ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ଦର୍ଶିକା, ଆରମ୍ଭ ହେବାକୁ ଯାଉଛି ଜୋରଦାର ଯାତ୍ରା ଲଢ଼େଇ ଯାତ୍ରା ମଇଦାନରେ। ହଁ ଦର୍ଶକ ବନ୍ଧୁ, 2023-24 ବର୍ଷରେ ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ଆରମ୍ଭ ହେବାକୁ ଯାଉଛି ଜୋରଦାର ଲଢ଼େଇ ଯାତ୍ରା ମଇଦାନରେ। ସିଂହ ସିଂହର ଲଢ଼େଇ, ଦୁଇ ଦୁଇଟି ପ୍ରମୁଖ ଯାତ୍ରା ଦଳ ମଧ୍ୟରେ ଯାତ୍ରା ମଇଦାନରେ ହେବାକୁ ଯାଉଛି ଘମାଘୋଟ ଲଢ଼େଇ। ଏ ଲଢ଼େଇରେ କିଏ ବାଜିମାତ କରିବ, ତାହା ନିର୍ଣ୍ଣୟ କରିବେ ଓଡ଼ିଶାର ଯାତ୍ରା ଦର୍ଶକ ଦର୍ଶିକା। ହଁ ଦର୍ଶକ ବନ୍ଧୁ, ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ, ପବିତ୍ର ଦଶହରା ଉପଲକ୍ଷେ ଝାରସୁଗୁଡ଼ା ବେଲପାହାଡ଼ଠାରେ ଆରମ୍ଭ ହେବାକୁ ଯାଉଛି ଯାତ୍ରା ଲଢ଼େଇ। ଦୁଇ ଦୁଇ ଗୋଟି ପ୍ରମୁଖ ଯାତ୍ରା ଦଳ ମଧ୍ୟରେ ଘମାଘୋଟ ଲଢ଼େଇ। ଆସନ୍ତୁ ଜାଣିବା କେଉଁ କେଉଁ ଯାତ୍ରା ଦଳ ମଧ୍ୟରେ ହେବାକୁ ଯାଉଛି ଜୋରଦାର ଲଢ଼େଇ, ଘମାଘୋଟ ଲଢ଼େଇ। ଆସନ୍ତୁ ଜାଣିବା। ଓଡ଼ିଶା ଯାତ୍ରା ଜଗତର ସୁନାମଧନ୍ୟ ଯାତ୍ରା ଅନୁଷ୍ଠାନ, ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟକୁ ଟକ୍କର ଦେବା ପାଇଁ ଆସୁଛି ଓଡ଼ିଶା ଯାତ୍ରା ଜଗତର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ, ହାଇ ଫାଇ ଯାତ୍ରା ଅନୁଷ୍ଠାନ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଓଡ଼ିଶା ଯାତ୍ରା ଜଗତର ବଛା ବଛା କଳାକାରମାନଙ୍କର ହୃଦୟସ୍ପର୍ଶୀ ଅଭିନୟ, ଚିତ୍ତାକର୍ଷକ ଅଭିନୟ, ଦମଦାର ଅଭିନୟ, ଦମଦାର ମେଲୋଡ଼ି, ଦମଦାର ରେକର୍ଡ ଡ୍ୟାନ୍ସ, ଡଲବି ଡିଜିଟାଲ ସାଉଣ୍ଡ, ଆଖି ଝଲସିଗଲା ଭଳି ଲାଇଟ୍, ଏମିତି କିଛି ସାଜସଜ୍ଜାକୁ ନେଇ ଦୁଇ ଗୋଟି ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନରେ ବାଜିମାତ କରିବା ପାଇଁ ଏବେଠାରୁ ଜୋରଦାର ପ୍ରସ୍ତୁତି ପଥେ। ଆସନ୍ତୁ ଜାଣିବା କେତେ ତାରିଖ ଠାରୁ କେତେ ତାରିଖ ପର୍ଯ୍ୟନ୍ତ ଯାତ୍ରା ମଇଦାନରେ ବାଜିମାତ କରିବେ ଏହି ଦୁଇ ଗୋଟି ପ୍ରମୁଖ ଯାତ୍ରା ଦଳ, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଆସନ୍ତୁ ଜାଣିବା କେତେ ତାରିଖ ଠାରୁ କେତେ ତାରିଖ ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବେ ଏହି ଦୁଇ ପ୍ରମୁଖ ଯାତ୍ରା ଦଳ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଯାତ୍ରା ପରିବେଷଣ କରିବ 21/10/2023ରୁ 25/10/2023 ପର୍ଯ୍ୟନ୍ତ, ବେଲପାହାଡ଼, ଝାରସୁଗୁଡ଼ା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଯାତ୍ରା ପରିବେଷଣ କରିବ 22/10/2023ରୁ 26/10/2023 ପର୍ଯ୍ୟନ୍ତ।